ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଉ ଆଜି ତ ମୁଁ କିଛି ବି ବ୍ଲଗ୍ ବନେଇନି, ଆଉ କ'ଣ ଆଉ ବ୍ଲଗ୍ ବନେଇକି ଦେଖେଇବି? ଆଜି ଖାଲି ରିଲ୍ସ ବନେଇ ବନେଇକି ଥକି ଯାଇଛି। କେତେବେଳେ ଏ ଡ୍ରେସ୍ରୁ କେତେବେଳେ ସେ ଡ୍ରେସ୍, କେତେବେଳେ ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ଏଇଆ ଦିନମାନଙ୍କ ଚାଲିଛି। ଆଉ ମୁଁ ଆଜି କିଛି ବ୍ଲଗ୍ ବି ବନେଇ ପାରିଲିନି, ଆଜି ରିଲ୍ସ ବନେଇଲି। ଆଉ ଦେଖନ୍ତୁ, ଆଉ ମୁଁ ଯେଉଁ କାଳିଆ ଭେଷ ହେଇକିରି ଥିଲି, ଏବେ ଫେସ୍ ୱାଶ୍ କରିକିରି ଆସିଲି ବର୍ତ୍ତମାନ। ମୁଁ କହିଲି ଆଜି ଛୋଟା ସା ଭିଡ଼ିଓ ବନେଇଦେବି। ଆଜି କିଛି ଆଉ ମୁଁ ବ୍ଲଗ୍ରେ ଆଜି କିଛି ଦଉନି। ମୁଁ ଏବେ ମୁହଁରେ ସବୁ ଲଗେଇଥିଲି, କଳା ଲଗେଇଥିଲି ନା, ତାକୁ ଏବେ ଫେସ୍ ୱାଶ୍ କରିକିରି ଏବେ ଆସିଲି ଭାରି। ଏବେ ବି ଲାଗିଛି ହାତରେ, ଏଇଠି ଦେଖନ୍ତୁ ସବୁ ଓ ରେଡ଼୍ ରେଡ଼୍ ଲିପଷ୍ଟିକ୍ ଗୁଡ଼ାକ, ହାତ ମୁହଁ ସବୁ ମେକଅପ୍ ହେଇଥିଲି ନା, ତ ପୁରା ତାକୁ ଏବେ କ୍ଲିନ୍ କରିକି ଆସିଲି ଭାରି। ଆଉ ମୁଁ ଏବେ ଫେସ୍ ୱାଶ୍ କରିଦେଇକି ଆସିଲିଣି। ଆଉ ମୁଁ ୟାପରେ ନା ମୁଁ ମୁହଁରେ ଲଗେଇଦେବି, କାରଣ ପୁରା ଡ୍ରାଏ ହେଇଯାଇଛି ନା ସ୍କିନ୍। ତ ବହୁତ ସାରା କଳା ଆଉ ଲିପଷ୍ଟିକ୍ ଲଗେଇଥିଲି ନା, ଗୋଟେ ଥିଲା ରିଲ୍ସ ବନେଇବାର ଥିଲା ନା, ତ ତା ପାଇଁ ମୁଁ ପୁରା ବହୁତ କଳା ଗୁଡ଼ାକ ଲଗେଇଥିଲି। ଆଉ ଏବେ ଫେସ୍ ୱାଶ୍ କରିଦେଲି ଅଲରେଡ଼ି। ତାପରେ ମୁଁ ଆଲୋଭେରା ଜେଲ୍ ଲଗେଇବି, ଆପଣମାନଙ୍କୁ ଦେଖାଉଛି। ଆଲୋଭେରା ଜେଲ୍ ଲଗେଇବି, କାରଣ ମୁହଁ ନା ପୁରା ଡ୍ରାଏ ଡ୍ରାଏ ଲାଗୁଛି। ତ ମୁଁ ଏଇଟା ରାତିରେ ଏଇ ଆଲୋଭେରା ଜେଲ୍ ମୁଁ ରାତିରେ ଲଗାଏ, ଆଉ ଆପଣମାନେ ଲଗାନ୍ତୁ। ଏଇଟା ହେଉଛି ପତଞ୍ଜଳିର ଆଲୋଭେରା ଜେଲ୍। ଏଇଟା ଲଗେଇଲେ ସ୍କିନ୍ ମୋର ଭଲ ରୁହେ, ମୁଁ ଏଇଟା ଲଗାଏ। ଦେଖନ୍ତୁ, ମୁଁ ନେଇକିରି ଲଗେଇବି ଏବେ ଆଲୋଭେରା ଜେଲ୍। ଆପଣ ଚାହିଁଲେ ନା ନ୍ୟାଚୁରାଲର ଆଲୋଭେରା, ମୁଁ ଆକୁ ନା ରାତିରେ ଶୋଇଲା ବେଳକୁ ଲଗେଇକିରି ଶୋଇପଡ଼େ। ଆଉ ଏବେ ଏଇଥିପାଇଁ ଲଗେଇଲି ନା, କାରଣ ଫେସ୍ ୱାଶ୍ କରିକି ଆସିଥିଲି ନା, ସେଥିପାଇଁ ମୁଁ ୟାକୁ ଲଗେଇଦେଲି। ଆଉ ମୁଁ କହିଲି ପୁରା ସ୍କିନ୍ ପୁରା ନା ଡ୍ରାଏ ଡ୍ରାଏ ଲାଗୁଛି। ନା ଦେଖ, ପରେ ମୁଁ ବେସନ, ହଳଦୀ ଆଉ ତା ଦେହରେ ଚାଉଳ ଗୁଣ୍ଡ ଆଉ ମସୁର ଡାଲିର ଗୁଣ୍ଡ ଦେଇକି ଆଉ କମଳା ଗୁଣ୍ଡ ଦେଇକିରି ମୁଁ ପ୍ୟାକ୍ ବନେଇକିରି ଲଗାଏ। ସେଇଟା ବି ମୁଁ ଆପଣମାନଙ୍କୁ କହିଥିଲି, ମୋର ଭିଡ଼ିଓରେ ବ୍ଲଗ୍ରେ ଥିବ, ମୁଁ ପକେଇଥିଲି ଏଇଟା। ଆଉ ମୁଁ ତାକୁ ହପ୍ତାହରେ ଥରିଏ ଲଗାଏ। ଆଉ ମୁଁ ସ୍କିନ୍ରେ ତ କିଛି ଲଗାଏନି, ବାସ୍ ଏମିତି କୁଆଡ଼େ ଯେମିତି ସେଦିନ ଯେମିତି ଦାଣ୍ଡିଆ ପ୍ରୋଗ୍ରାମରେ ଯାଇଥିଲି, ତ ମୁଁ ସନ୍ ପ୍ରୋଟେକ୍ଟ କ୍ରିମ୍ ଆଉ ସିସି କ୍ରିମ୍ ଲଗେଇଥିଲି ଆଉ ଲାଇନର୍ କାଜଲ। ଇଏ ଦେଖନ୍ତୁ, ମୁଁ ଏବେ ଏଇଟା ଲଗେଇଲା ପରେ ବି ମାନେ ଯିଏ ଦେଖିବ କି ମୋ ମୁହଁରେ ପୁରା ଯେମିତି ମେକଅପ୍ ହେଲା ଭଳିଆ ଦେଖାଯିବ। ମୁଁ ଏଇ ଗୋଟାକ ହିଁ ରାତିରେ ଶୋଇଲା ବେଳେ ମୁଁ ଏଇଟାକୁ ଲଗେଇକିରି ଶୁଏ। ଆଉ ଆକୁ ଆପଣଙ୍କର ମୋତେ ଏଇଟା ପତଞ୍ଜଳିର ଭଲ ଲାଗେ। ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ମାନେ ଯେଉଁ କମ୍ପାନୀର ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ବି ଆଲୋଭେରା ଜେଲ୍ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଆଉ ସାଇନିଂ ହେବ। ଆଉ ଯଦି ଆପଣ ପାରୁଛନ୍ତି ତାହେଲେ ଗଛରୁ ବି ନ୍ୟାଚୁରାଲ୍ ମାନେ ସାଙ୍ଗେ ସାଙ୍ଗେ କାଟିକି ଆଣିକି ବି ସେଇଟା ଲଗେଇଲେ ଆହୁରି ବି ଭଲ। ସେଇଟା ଆହୁରି ମୁଁ କାରଣ ଲଗାଉଥିଲି ଆଗରୁ, ଏବେ ମୋତେ ଟାଇମ୍ ହେଉନି କହିକି ମୁଁ ଲଗେଇ ପାରୁନି। ନହେଲେ ମୁଁ ବହୁତ ସ୍କିନ୍ ପ୍ରତି ମାନେ ମୋ ମୁହଁ ପାଇଁ ମୁଁ ବହୁତ କେୟାର କରେ, ଆଉ ଏବେ କରିପାରୁନି, ମୋତେ ଟାଇମ୍ ଟୋଟାଲି ମିଳୁନି କହିକିରି। ଆପଣମାନେ ନିଶ୍ଚିନ୍ତ ତାକୁ ଏମିତି କରିକିରି ଲଗାନ୍ତୁ, ନଚେତ କ୍ଷୀର, ବେସନ ଆଉ ଦହି ୟାକୁ ବି ପକେଇକିରି ବି ଲଗେଇ ପାରିବେ। ଆମର ସବୁତକ ଘରେ ଆମେ ମୁଁ ତ ପ୍ୟାକ୍ ଆଉ ନିଶ୍ଚିନ୍ତ ଏମିତି ମାନେ ଘରେ ଆପଣଙ୍କର କିଚେନରେ ନା ସବୁ ପ୍ରକାରର ଜିନିଷ ଅଛି। ଯେମିତିକି ଆପଣ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି ନା, ତ ବିଲାତି ଆଉ ଚିନି ନେଇକିରି ଆପଣ ସ୍କିନ୍ରେ ସ୍କ୍ରବ୍ କରିପାରିବେ। ଯେମିତିକି ସେଉ ହେଇଗଲା, ସେଉ ଆଉ ଚିନିକି ବି ଆପଣ ନେଇକି ସ୍କ୍ରବ୍ କରିକି ବି ଲଗେଇ ପାରିବେ। ଆଉ ମୁଁ ତ ଏତେ ଇଏ ଲଗାଏନି ଟମାଟୋ ହେରିକା, ମୁଁ କେବଳ ଲଗାଏ ମୋ ସ୍କିନ୍ରେ ମୁଁ ଯେଉଁଟା ଲଗାଏ, ମୁଁ ହଳଦୀ ଲଗାଏ। ମୁଁ ସବୁ ମାନେ ତା'ର ଯେତିକ ବି ପାଉଡ଼ରକୁ ମୁଁ ସବୁ ଗୋଟେ ଡବାରେ ନା ମୁଁ ତାକୁ ମିକ୍ସ କରିକିରି ଗୋଟେ ଡବାରେ ରଖାହେଇଛି। ମୁଁ ସେଇଆକୁ ହପ୍ତାହରେ ଥରିଏ ଲଗାଏ, କାରଣ ମୋତେ ଟୋଟାଲି ବି ମୋତେ ଟାଇମ୍ ନଥାଏ ମୁଁ ତାକୁ ଲଗେଇବି ବୋଲି। ଆଉ ଆପଣ ଚାହିଁଲେ ଆପଣଙ୍କ ପୁରା ବଡ଼ିରେ ବି ଲଗେଇ ପାରିବେ, ସେଇଟା କୌଣସି ଖରାପ ଜିନିଷ ନୁହେଁ, କାରଣ ମୁଁ ନିଜେ ଲଗାଉଛି। ଆଉ ଆପଣ ସେମିତି ଲଗାନ୍ତୁ।
ଏଇଟା ଆଜିର ମୋର ଗୋଟେ ଟିପ୍ ଥିଲା। ଆଉ ରାତିରେ ତ ଆପଣ ଜାଣିଲେ ରାତିରେ ମୁଁ ମୋ ସ୍କିନ୍ରେ କ'ଣ ଲଗାଏ। ଆଉ ହପ୍ତାହରେ ଥରିଏ ମୁଁ ବେସନ, ହଳଦୀ ଆଉ ଚାଉଳ ଗୁଣ୍ଡ, ମସୁର ଡାଲି ଗୁଣ୍ଡ ଆଉ କମଳା ଗୁଣ୍ଡ ଆକୁ ମିକ୍ସ କରିକି ରଖିଥାଏ। ଆଉ ତାକୁ ହିଁ ମୁଁ ମୋ କ୍ଷୀର ଥିଲେ କ୍ଷୀର ପକାଇକି ଲଗାଏ, ନଚେତ୍ ଦହି ଥିଲେ ଦହି ପକାଇକି ଲଗାଏ, ନଥିଲେ କିଛି ନଥିଲେ ଗୋଲାପ ଜଳ ପକାଇକିରି ମୁଁ ଲଗାଏ। 15 ମିନିଟ୍ ପରେ ତାକୁ ମୁଁ ଧୋଇଦିଏ। ଆଉ ମୁଁ ଆପଣ ଚାହିଁଲେ ପୁରା ବଡ଼ିରେ ବି ଆପଣ ଲଗାନ୍ତୁ। ଆଉ 15 ମିନିଟ୍ ପରେ ତାକୁ ହାଲକା ମସାଜ କରିକିରି ଏମିତି ଏମିତି ସର୍କଲ୍ ହିସାବରେ ଆକୁ ମସାଜ କରିକି ଇଏ କରିବେ। ଦେଖିବେ, ଆପଣ ଯଦି ବି ଡେଲି ବି ଲଗାଇବେ, ଆପଣଙ୍କର ସ୍କିନ୍ର କଲର୍, ଯଦି ଆପଣ ଡେଲି ଲଗାଉଛନ୍ତି ନା, ଦେଖିବେ ଆପଣଙ୍କର ସ୍କିନ୍ କେତେ ଗ୍ଲୋ କରୁଛି। ଆଉ ଆପଣ ଲଗାଇଲେ ଫାଷ୍ଟ ଗୋଟେ ଦିନରୁ ତ ଜଣାପଡ଼ିବନି, ଫିର୍ ବି ଫରକ ଟିକେ ବି ଆସିବ। ଆଉ ଆପଣ ଯଦି ପୁରା ହପ୍ତାହଟା ଯାକ ଲଗାଉଛନ୍ତି ନା, ଆଉ ମୁଁ ଆକୁ ବହୁତ ମାନେ ଇଏରୁ ମାନେ ଲଗେଇଲେଣି, ମାନେ ବର୍ଷେ ବର୍ଷେ ହେଇଗଲାଣି ମୁଁ ଲଗାଉଛି। ଖାଲି ଆଗରୁ ବେସନ ହଳଦୀ ଲଗାଉଥିଲି, ଆଉ ଏବେ ମୁଁ ତାକୁ ପୁରା ଇଏ କରୁଛି। ଆଉ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେତେ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। Bye friends.